ଆଜି ପ୍ରକାଶ ପାଇବ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ଫଳ। ସକାଳ 10ଟାରେ କଟକସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ କରାଯିବ ଏବଂ 11:30 ସୁଦ୍ଧା ରେଜଲ୍ଟ ୱେବସାଇଟ୍ରେ ଚେକ୍ କରିପାରିବେ ଛାତ୍ରଛାତ୍ରୀ। bseodisha.nic.inକୁ ଯାଇ ନିଜ ରେଜଲ୍ଟ ଚେକ୍ କରିପାରିବେ ଛାତ୍ରଛାତ୍ରୀ। ସେହିପରି ଯେଉଁ ସ୍ଥାନରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେଠି ମୋବାଇଲରେ OR10 space roll number type କରି 5676750ରେ ମେସେଜ୍ କରି ନିଜର ପରୀକ୍ଷା ଫଳ ଯାଞ୍ଚ କରିପାରିବେ ଛାତ୍ରଛାତ୍ରୀ। ଅପରାହ୍ନ 4ଟା ସୁଦ୍ଧା ମଧ୍ୟ ଡିଜିଟାଲ୍ ସାର୍ଟିଫିକେଟ୍ ସେମାନଙ୍କର ଡାଉନଲୋଡ଼୍ କରିପାରିବେ। ଚଳିତ ବର୍ଷ ମାଟ୍ରିକ ମଧ୍ୟମା ମୁକ୍ତ ବିଦ୍ୟାଳୟ ପରୀକ୍ଷା ଫେବୃଆରୀ 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ଯାଏଁ ଚାଲିଥିଲା। ମାଟ୍ରିକରେ 51,41,611 ଜଣ ଓ ମାଧ୍ୟମରେ 3037 ଜଣ ଓ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପାଇଁ 7831 ଜଣ ପିଲା ଫର୍ମ ପୂରଣ କରିଥିଲେ। ଆଜି ମାଟ୍ରିକ ସହ ଦ୍ୱାଦଶ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବାକୁ ଯାଉଛି। ଅପରାହ୍ନରେ ପରୀକ୍ଷା ଫଳ ପ୍ରକାଶ କରିବା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ସୂଚନା ମୁତାବକ, ରବିବାର 10:30 ବେଳେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ 11:30ରେ ମାଟ୍ରିକ ପରୀକ୍ଷା ଫଳ ୱେବସାଇଟ୍ରେ ଚେକ୍ କରିପାରିବେ ଛାତ୍ରଛାତ୍ରୀ। www.bseodisha.ac.in ଓ www.bseodisha.nic.inରେ ଛାତ୍ରଛାତ୍ରୀ ଚେକ୍ କରିପାରିବେ। ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ SMS ମାଧ୍ୟମରେ ପରୀକ୍ଷା ଫଳ ମଧ୍ୟ ଯାଞ୍ଚ କରିପାରିବେ। OR10 space ନିଜ ରୋଲ୍ ନମ୍ବର ଲେଖି 567650କୁ ମେସେଜ୍ କଲେ ଛାତ୍ରଛାତ୍ରୀମାନେ ନିଜ ରେଜଲ୍ଟ ମେସେଜ୍ ମାଧ୍ୟମରେ ଦେଖିପାରିବେ।